ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଲେଟ୍ ନ କରିକି। ତ ସାଙ୍ଗମାନେ, ଆଜି ହେଉଛି କାଳୀ ପୂଜା, ଦିୱାଲି ଆଉ ଦୀପାବଳି। ଆଉ ଆପଣମାନଙ୍କୁ ମୋ ଘର ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଆଉ ହାପି ଦିୱାଲି। ଆଉ ଆପଣମାନେ ଖୁବ୍ ଧୁମଧାମରେ ଦିୱାଲି ସେଲିବ୍ରେଟ୍ କରନ୍ତୁ। ଆଉ ଆମ ଘରେ ବି ଆମେ କରୁଛେ।
ଆମ ଘରେ ମୋ ବାବାଙ୍କର ଆଉ ଜେଜେବାପାଙ୍କର, ଆମର ଯେତିକ ମାନେ ଲୋକ ମରିଥିବେ ଆମ ଘରେ, ବୁଢ଼ା ବୁଢ଼ୀ ସମସ୍ତଙ୍କର ଆଜି ଶ୍ରାଦ୍ଧ ହେଉଛି। ଆଉ ତ ସେଥିପାଇଁ ମୁଁ ଘରକୁ ଆସିଛି। ଆଉ ଶ୍ରାଦ୍ଧ ଭାତ ବି ହେଇସାରିଛି, ଖେଚୁଡ଼ି ଭାତ। ଆଉ ଘରେ ମା ତାଙ୍କର ବାଢ଼ା ବାଢ଼ି କରୁଛନ୍ତି। ଆଉ ମୁଁ ଏଠି ଟିକେ ଦୁକ୍ତା ଦଳୁଛି, କାହିଁକିନା ଆମର ସବୁ ଜେଜେବାପା ହେରିକା, ଜେଜେମା, ଜେଜେବାପା ସମସ୍ତେ ଦୁକ୍ତା ଖାଆନ୍ତି। ସେଥିପାଇଁ ସବୁ କିଛି ଦିଆଯାଏ, ଯାହା ଯାହା ସେମାନେ ଖାଆନ୍ତି ସବୁ କିଛି ଦେବାକୁ ପଡ଼େ। ଆଉ ଏଇଠି ମୁଁ ଦଳି ସାରିଲିନି, ଦେଖନ୍ତୁ ଦୁକ୍ତା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଦୁକ୍ତା ମୁଁ ଦଳି ସାରିଛି। ଆଉ ଛୋଟ ଛୋଟ ତାର କାଠି ଗୁଡ଼ା ସବୁ ମୁଁ ସାଇଡ଼୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗକୁ କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଦୁକ୍ତା ଦେବା ପାଇଁ ଠୁଙ୍ଗା କରୁଛି ପଣସ ପତ୍ରରେ। ତ ସାଙ୍ଗମାନେ, ଦେଖିବା ତ କେତେ ସୁନ୍ଦର ଠୁଙ୍ଗା ହେଇଛି। ଆଉ ଏଇଥିରେ ଦୁକ୍ତା ରହିବ, ଦୁକ୍ତା ଦିଆଯିବ ତାଙ୍କୁ।
ତ ସାଙ୍ଗମାନେ, ଠୁଙ୍ଗା ତିଆରି ସରିକି ଏବେ ଦେଖନ୍ତୁ ମା ମୁଁ ସେଇ ଠୁଙ୍ଗାରେ ଦୁକ୍ତା ଦେଉଛେ। ଆଉ ଜେଜେବାପା, ବାପା ଖାଆନ୍ତି ଆମର ସମସ୍ତେ ଦୁକ୍ତା। ତ ଆଗରୁ ବାପା ଜେଜେବାପାଙ୍କର ଶ୍ରାଦ୍ଧ ଭାତ ବାଢ଼ୁଥିଲେ ଖିଚୁଡ଼ି, ଏବେ ମା କରୁଛନ୍ତି। ଯାହା ପାରୁଛେ ଆମେ ଚେଷ୍ଟା କରିକି କରିଛେ କମ୍ ସମ୍ ଭିତରେ। ପଇସା ପତ୍ର ବି ଏ ବର୍ଷ ବହୁତ ଅଭାବ, ମୋ ଦେହ ବି ବହୁତ ଖରାପ ଥିଲା, ସେଥିପାଇଁ ସବୁ ପଇସା ମୋ ଦେହ ପଛରେ ସରିଯାଇଛି। ତ ଯାହା ପାରିଛେ ଆମେ କରିଛେ। ଆଉ ତ ସାଙ୍ଗମାନେ, ଦୁକ୍ତା ଦଳା ସରିଲା। ଆଉ ଏଠି ଦେଖନ୍ତୁ ଦି ସାଇଡ଼୍ ଦୁଆର ମୁହଁରେ କେତେ ସୁନ୍ଦର ମା ଝୁଣ୍ଟି କାଟିଛନ୍ତି। ଆଉ ଆପଣମାନଙ୍କୁ ଭଲ ଲାଗିଛି କାହିଁ କମେଣ୍ଟ ନିହାତି ଜଣେଇବେ। ଆଉ ଏଠି ଦେଖିପାରୁଥିବେ ହଳଦୀ ଦାନ୍ତକାଠି ଦିଆହେଇଛି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଶ୍ରାଦ୍ଧ ଭାତ ବି ଥାଳିରେ ବଢ଼ା ସରିଛି। ଆଉ ଏବେ ମା ଇଶାଣରେ ବି ଦେଇ ସାରିଲେନି। ଆଉ ସମସ୍ତଙ୍କୁ ଆମେ ଶ୍ରାଦ୍ଧ ଭାତ ଦେଇ ସାରିଲେନି ସବୁଆଡ଼େ। ତ ଜେଜେବାପା, ଜେଜେମା, ବାପା, ଆପଣମାନଙ୍କୁ ଆମେ ଯାହା ପାରିଛେ ଶ୍ରାଦ୍ଧ ଭାତ ଆପଣମାନଙ୍କ ପାଇଁ କରିଛେ, କାହିଁକିନା ବର୍ଷକୁ ଥରେ ଦିଆଯାଏ ଆପଣମାନଙ୍କୁ। ତ ଆପଣମାନଙ୍କୁ ଆମେ ନଦେଲେ ଆପଣମାନେ ବର୍ଷ ସାରା ଭୋକିଲା ହେଇକି ରହିଥିବେ। ତ ଆମେ ବି ଖାଇଲେ ଆମ ପେଟକୁ ପୁରିବନି ଦାନା। ସେଥିପାଇଁ ଆମେ ଯାହା ପାରିଛେ ମାଆଙ୍କ ସହିତ ବନେଇକି ଦେଇଛେ। ଆଶା କରୁଛି ମୁଁ ଆପଣମାନେ ବହୁତ ସନ୍ତୁଷ୍ଟ ହେଇଥିବେ ଆଉ ଖୁସିରେ ଖୁସିରେ ଏଇ ଶ୍ରାଦ୍ଧ ଭାତକୁ ଖୁସିରେ ଖାଇଦିଅନ୍ତୁ। ଜେଜେବାପା, ଜେଜେମା, ବାପା, ଆପଣମାନେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ବହୁତ ସାରି, ଯେମିତି ମୋ ସ୍ୱପ୍ନ ଆଶା, ଯେମିତି ମୋ ଇଚ୍ଛା ସବୁକିଛି ମୁଁ ସାକାର କରିପାରିବି ଆଉ ମାଆକୁ ବହୁତ ଖୁସିରେ ସବୁବେଳେ ରଖିବି। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଶ୍ରାଦ୍ଧ ଭାତ ମୁଁ ବି ବାଢ଼ିକି ଆଣିଛି। ଆଉ ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା ଶ୍ରାଦ୍ଧ ଭାତ, ବହୁତ ଟେଷ୍ଟି ହେଇଛି ଆଉ ମୋତେ ବହୁତ ଭଲ ଲାଗିଛି। ଆଉ ଆମ ଘରେ ବି ମା, ମୋ ଝିଆରୀ ଛୁଆ ବି ଖାଉଛନ୍ତି। ତ ମୁଁ କହିଲି ମୁଁ ପଳେଇବି ବାଲେଶ୍ୱର, କାହିଁକିନା ରହିବା କଥା କିନ୍ତୁ ରହିପାରିବିନି, ଆଉ କାମ ଅଛି ବାଲେଶ୍ୱରରେ, ସେଥିପାଇଁ ମୋତେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି ଆଉ ଖାଇସାରିକି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ତାହେଲେ କମେଣ୍ଟ ନିହାତି ଜଣେଇବେ, ଆଉ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ପୁଣି ଚେଷ୍ଟା କରିବି ନୂଆ ନୂଆ ବ୍ଲଗ୍ ନେଇ ଆସିବା ପାଇଁ। ଆଗକୁ ନୂଆ ବ୍ଲଗ୍ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର, ହାପି ଦିୱାଲି।